ଯାଜପୁର ଜିଲ୍ଲାରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ଶାଖା ଗଠନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ଥିବା କଳ୍ପତରୁ ଦାଶ ଷ୍ଟାଡିୟମରେ ଆଜି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ଯାଜପୁର ଶାଖାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ସର୍ବପ୍ରଥମେ ଗତ 2 ଦିନ ତଳେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣକୁ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା ଦୃଢ଼ ନିନ୍ଦା କରିଥିଲେ।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଏମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆପଣ ପରିଚାଳିତ କରିବେ ବୋଲି?
ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ଯାଜପୁର ଜିଲ୍ଲା ଶାଖାର ସଭାପତି ଶ୍ରୀ ଦିବାକର ଲେଙ୍କା ତାଙ୍କର ମତ ରଖି କହିଥିଲେ, ଯାଜପୁର ଜିଲ୍ଲାରେ କିଭଳି ସଂଘ ଆହୁରି ମଜବୁତ ହେବ, ସମସ୍ତ ସାମ୍ବାଦିକ ସମାନ ଅଧିକାର ପାଇବେ ବୋଲି କହିଥିଲେ।
ବାଇଟ୍ ଆକାରରେ ତ କୌଣସି କଥା ବୁଝେଇବା ଟିକେ, ମୁଁ ଭାବୁଛି ଟିକେ ଲଙ୍ଗ ଡିଷ୍ଟାନ୍ସ ହେଇଯିବ। ତଥାପି ଗୋଟିଏ ସିମ୍ପଲ୍ କଥା କହୁଛି। ଏଥିରେ ମୋର ଭାଇମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଯଦି ଏକଜୁଟ ଭାବେ ମୋ ହାତରେ ହାତ ରଖିବେ, ମୁଁ ପଥର କାନ୍ଥକୁ କଉଣି ମାରି ଚ୍ୟାଲେଞ୍ଜ ମାରି କହିବି, ଆମେ ଦିନେ ଦୁନିଆରେ ସର୍ବାଗ୍ରରେ ପହଞ୍ଚିବା ଏ ସାମ୍ବାଦିକତା।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା, ରାଜ୍ୟ ସାଙ୍ଗଠନିକ ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ରାଉତରାୟ।
ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେଉ। ଅଶେଷ ଅଶେଷ ଧନ୍ୟବାଦ।
ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମ୍ପାଦକ।
ଏଇ ଯେଉଁ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ଆଜି ଗଠନ ହେବାକୁ
ଇଏ ଓଡ଼ିଶା ଡିଜିଟାଲ ନ୍ୟୁଜ୍ ଯେଉଁ ସଂଘ ହେଇଛି, ମୁଁ ସଭାପତିଙ୍କୁ କହିଛି, ଇଏ ସାମ୍ବାଦିକମାନଙ୍କର ହିତରେ ଇଏ ସଂଘ କାର୍ଯ୍ୟ କରିବ ଆଉ ସାମ୍ବାଦିକମାନଙ୍କର ମାନେ ସୁବିଧା ପାଇଁ ଏ ସଂଘ ସବୁବେଳେ ସବୁବେଳେ କାର୍ଯ୍ୟ କରିବ।
ସଂଘ କେତେ ଦୂର କାର୍ଯ୍ୟକାରିତା ହେବ ଆପଣ ଆଶା କରୁଛନ୍ତି?
କେତେ ଦୂର ମାନେ ଆପଣମାନଙ୍କ ପାଖରେ ଅସୁବିଧାର ବେଳେ ଠିଆ ହେବ ଆସି।
ମୁଁ ଆମ ସାମ୍ବାଦିକ ଭାଇଙ୍କୁ ସବୁ ଫୋନ୍ କରିଲି ତ ଡକେଇଲି। ତ ଏଠି ଆସିକି ମୁଁ ଆସିକି ଦେଖେଇଲେ ମୁଁ ବହୁତ ନିଜକୁ ମୁଁ ଖୁସି ଅନୁଭବ କରୁଛି, ଯାହା ହଉ ଏତେ ଭଲ ପ୍ରୋଗ୍ରାମ। ତ ବର୍ତ୍ତମାନ କହିବାକୁ ଗଲେ ଆମ ଓଡ଼ିଶା ହେଉଛି ଟ୍ରାପ୍ ହେଇଯାଉଛି, କଙ୍କଡ଼ା ମାନସିକତା। କଙ୍କଡ଼ା ମାନସିକତା ଅର୍ଥ ହେଉଛି, ଆମେ ଥରେ ଗଲୁ ଗୋଟେ ନ୍ୟୁଜ୍ କରିବା ପାଇଁ, ଆଉ ଗୋଟେ ଚ୍ୟାନେଲ୍ ଯାଇ ପହଞ୍ଚି ଯାଉଛି, ମୁଁ ସେଇଟା ଜାଣିନି। ଆରେ ମୁଁ ଜାଣିନି କ'ଣ? ହଉ ଠିକ୍ ଅଛି ବାବା, ତୁ ଜାଣିଛୁ। ଯଦି ଆମେ ନିଜେ ଠିକ୍ ଥିବା ନା, ତ ଦୁନିଆ ଠିକ୍। ତ ବର୍ତ୍ତମାନ କହିବାକୁ ଗଲେ ୱେବ୍ ମିଡ଼ିଆ ତ କେତେ ବାହାରିଲାଣି, ଆମେ କିଏ କେତେ ବାହାରିଲାଣି ନିଜକୁ ଛୋଟ ମନେ କରିବେନି କେବେ ହେଲେ। ଆମେ ଛୋଟ ବୋଲି କେବେ ହେଲେ ଛୋଟ ମନେ କରିବେନି। ମୁଁ ବୟସରେ ବହୁତ ଛୋଟ, କିନ୍ତୁ ମୁଁ କେବେ ମନେ କରିନି ମୁଁ ଛୋଟ ସାମ୍ବାଦିକ ବୋଲି।
ପରିଚୟଟା ଦେବେ।
ମୁଁ ଦିବାକର ଲେଙ୍କା, ସୂର୍ଯ୍ୟାସ୍ତ ନ୍ୟୁଜ୍ର ରିପୋର୍ଟର।
ଦେଖିବେ ଆଜି।
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଏବେ ବି ଆଉ ଗୋଟେ କଥା କହୁଛି। ଗୋଟେ କାଠି ଭାଙ୍ଗିବା ସହଜ, 10ଟା କାଠି ଯୋଡ଼ି ହେଇକି ରଖିଲେ ହୁଏତ ସେ ଭାଙ୍ଗିବା ଟିକେ କଷ୍ଟ ହେବ। ତେଣୁ ଆମେମାନେ ସମସ୍ତେ ୱେବ୍ ମିଡ଼ିଆ ହେଉ, ଡିଜିଟାଲ୍ ମିଡ଼ିଆ ଯେଉଁଟା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଯାହା ବି ହେଉ, ଆମେ ସମସ୍ତେ ସେଥିରେ କାର୍ଯ୍ୟରତ। ଆଉ ସାମୂହିକ ସମସ୍ୟାର ସମାଧାନ ଆମର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯେଉଁମାନେ ଆମକୁ ବିରୋଧ ବି କରିବେ। ଆମେ ଆମର ଏକତା ରହିଲେ ଯେ ଆମେ ସମାଜରେ ସମସ୍ତେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବା। ସେଥିପାଇଁ ସେଇ ଲକ୍ଷ୍ୟ ନେଇ ଓଡିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ଯାଜପୁର ଶାଖାର ଉତ୍ପତ୍ତି।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି।
ଗୋଟେ ବାଇଟ୍ ଆକାରରେ ତ କୌଣସି କଥା ବୁଝେଇବା ଟିକେ ମୁଁ ଭାବୁଛି ଟିକେ ଲଙ୍ଗ ଡିଷ୍ଟାନ୍ସ ହେଇଯିବ। ତଥାପି ଗୋଟିଏ ସିମ୍ପଲ୍ କଥା କହୁଛି। ଏଥିରେ ମୋର ଭାଇମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଯଦି ଏକଜୁଟ ଭାବେ ମୋ ହାତରେ ହାତ ରଖିବେ, ମୁଁ ପଥର କାନ୍ଥକୁ କଉଣି ମାରି ଚ୍ୟାଲେଞ୍ଜ ମାରି କହିବି, ଆମେ ଦିନେ ଦୁନିଆରେ ସର୍ବାଗ୍ରରେ ପହଞ୍ଚିବା ଏଇ ସାମ୍ବାଦିକତାରେ।
ଧନ୍ୟବାଦ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଏଇ ଯେଉଁ ଧର୍ମଶାଳା କେଡିଏମ୍ରେ ଅନୁଷ୍ଠିତ ହୋଇଯାଇଛି, ସେ କାର୍ଯ୍ୟକ୍ରମରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ସିଏ ଯେଉଁ ଆପଣଙ୍କର ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ରେଜିଷ୍ଟ୍ରେସନ ହେଇଥିଲା, ସେ ବିଷୟରେ କୁହନ୍ତୁ ଆଉ ସେଦିନଠାରୁ ଆଜି ପର୍ଯ୍ୟନ୍ତ କି କି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ବିଷୟରେ ଟିକେ ଅବଗତ କରାନ୍ତୁ।
ଏବେ ପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ଆମ ୱେବ୍ ମାନେ ୱେବ୍ ଚ୍ୟାନେଲ୍ ଆଉ ଡିଜିଟାଲ ମିଡ଼ିଆ ଆଉ ଆମର ପୋର୍ଟାଲ, ଏଇ ଯେଉଁ ଆମ ସମସ୍ତଙ୍କୁ ନେଇକି ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ, ସେଇମାନଙ୍କ ଭିତରୁ ଜଣେ ଯେତେବେଳେ ଏମିତି ଗୋଟେ ଅପମାନିତ ହେଲେ ସମସ୍ତଙ୍କ ଆଗରେ, ସେଥିପାଇଁ ଆମେ ପ୍ରଥମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ। ଆଉ ଏଇ ଯେଉଁ ଆଜିର ଏ ଶୁଭ ଦିନ ଏଠି ଯାଜପୁର ଜିଲ୍ଲାରେ ଆମର ଜିଲ୍ଲା ସଂଗଠନ ତିଆରି ହେଇଛି, ଆଉ ଏଥିପାଇଁ ଆମେ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯେହେତୁ ଆମେ ଆଗକୁ କିଛି ଆମ ୱେବ୍ ଆଉ ଡିଜିଟାଲ ମିଡ଼ିଆ ପାଇଁ କିଛି କରିପାରିବା, ସରକାରଙ୍କ ପାଖରେ ଆମର ଦୁଃଖ ଅସୁବିଧା ଏସବୁ ପ୍ରତିପାଦନ କରାଇପାରିବା। ତ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆର ସଂଘ ଜିଲ୍ଲାସ୍ତରୀୟ। ଆପରେ ଆମେ ବିଭିନ୍ନ ପ୍ରକାର ଜିନିଷ ହାତକୁ ନେଇଛୁ। ଚିନ୍ତା କରାଯାଇଛି ଯେ କେନ୍ଦ୍ରାପଡ଼ା ପାଇଁ ଆମେ ଏଇ ଆଗତ ଦିନରେ ଡିଜି ଏବଂ ଆମର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏମାନଙ୍କୁ ଦେଖା କରିବୁ, ସେମାନଙ୍କ ସହିତ ଡିସ୍କସନ୍ କରିବୁ। ଏଇ ଯେଉଁ ଜିନିଷ କରାଗଲା, ଏଥିପାଇଁ କେମିତି କ'ଣ ରହିଛି ସରକାରଙ୍କର ଆଭିମୁଖ୍ୟ, ଯଥାଶୀଘ୍ର ସେ ଆମକୁ ଜଣାଇବେ। ଆଉ ଏ ସଂଘ ତ ସବୁ କ୍ଷେତ୍ରରେ ଆଗକୁ କେମିତି ଭାବରେ ଆମ ୱେବ୍ ଆଉ ଡିଜିଟାଲ ମିଡ଼ିଆ ସଂଘର ଯେତେ ସବୁ କର୍ମଚାରୀ ବା କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କର ସବୁ ପ୍ରକାର ଯାହା ବି ରହିଛି ସେମାନଙ୍କର ଆଶା ବା ମାନେ ସେମାନେ ଯାହା ଚାହୁଁଛନ୍ତି ଆଗକୁ, ସବୁ ପ୍ରକାରର ତାଙ୍କ ଚାହିଁବାଟାକୁ ନେଇକି ଏଇଟା ତିଆରି। ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ ଆଉ ସମସ୍ତଙ୍କର ଚାହୁଁଥିବା ଜିନିଷକୁ ସରକାରଙ୍କୁ ମାଗିବୁ।